ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୀର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଫୁଲି ଲୋଡେଡ୍ 5G ସ୍ମାର୍ଟଫୋନ୍ର ଅନବକ୍ସିଂ କରିବା, ପୁରା ଫିଚର୍ସ କହିବି, ସ୍ପେସିଫିକେସନ୍ କହିବି, ରିଭ୍ୟୁ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଅନବକ୍ସିଂ କରିଦେବା। ତ ଦେଖିପାରୁଥିବେ ତାର ଯେଉଁ ଖୋଳର ଲୁକ୍ଟା ଅଛି ଆଇକ୍ୟୁର। ଠିକ୍ ଅଛି, ଅନବକ୍ସିଂ କରିବା। ତ ଅନବକ୍ସିଂ ଏମିତିକା ଅଛି। ତାକୁ ବ୍ରୋକନ୍ କରିବେ, ସିଲ୍ଟା ବ୍ରୋକନ୍ କରିବେ। ଦୁଇଟି ସିଲ୍ ରହୁଛି। ତ ଦେଖିପାରୁଥିବେ, ଭଲ ଡିଜାଇନରେ ହେଇଛି, ଖୋଳଟା ଭଲ ଡିଜାଇନ୍ ଅଛି। ତ ଆ ଭିତରେ କ'ଣ କ'ଣ ଅଛି ଦେଖିଦେବା। ପ୍ରୋଟେକ୍ଟିଭ କଭର ଗୋଟେ ଅଛି ଫୋନର, ସିମ୍ ଇଜେକ୍ଟର ଟୁଲ୍ସ ଅଛି ସିମ୍ କାଢ଼ିପାରିବା ଦ୍ୱାରା, ଆଉ ୱାରେଣ୍ଟି କାର୍ଡ଼ ରହିଛି, ତା ସହିତ ମାନୁଆଲ୍ ବି ଅଛି। ଟାଇପ୍ ସିର ଚାର୍ଜର ଯେଉଁ USB cable ଅଛି ଟାଇପ୍ ସିର। ତାପରେ ଚାର୍ଜରଟା ଅଛି, 66 ୱାଟ୍ର ଚାର୍ଜର ଅଛି, ବଡ଼ ଚାର୍ଜର ଅଛି ଟାଇପ୍ ସିର। ଫୋନ୍ କଥା ଯଦି କହିବା, ଫୋନ୍ ଲୁକିଂ ଦେଖିପାରୁଥିବେ, ସାଇବର ବ୍ଲୁର ଫୋନ୍ଟି ରହିଛି, iQOO Z3 5G, fully 5G phone। ତ ଖୋଲିକି ତାକୁ ଦେଖିଦେବା ଜରିଟା। ଲୁକିଂଟା ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ପଛ ପଲିକାର୍ବୋନେଟ୍ କଭର୍ ଅଛି ପଛଟା, ଆଉ କଲର୍ଟା କେମିତି ଦେଖାହେଉଛି ଦେଖିପାରୁଥିବେ। ସ୍ଲାଇଡ଼ିଂ କରୁଛି, ଯେଉଁ ପଟକୁ ଆପଣ ଆଙ୍ଗେଲ ଚେଞ୍ଜ କରିବେ କଲର୍ ଚେଞ୍ଜ ହେଉଛି। ତ ଅନ୍ କଲେ, ଅନ୍ କରିବା ଦ୍ୱାରା ଓପନିଂ ହେଉଛି। ତ ଫ୍ରେଣ୍ଡସ୍, ଯେଉଁଟା ରହିଛି, ଏଇ ଯେଉଁ ଫୋନ୍ଟି ରହିଛି iQOO Z3, ଯେଉଁଟାକି ଇଣ୍ଡିଆର ଫାଷ୍ଟ ସବୁଠାରୁ ଯେଉଁ ସ୍ନାପଡ୍ରାଗନ୍ ଅଛି 768 ଅଛି, ଯେଉଁ ଅଛି କ୍ୱାଲକମ୍ ପ୍ରୋସେସର୍ ଅଛି, 5Gର ପ୍ରଥମ ସବୁଠାରୁ ଅଧିକ ସ୍ନାପଡ୍ରାଗନ୍ 7680 ମୋବାଇଲ ଏଇଟା। ଆଉ ଡିସପ୍ଲେ କଥା ଯଦି ଆମେ କହିବା, ଡିସପ୍ଲେ ରହିଛି 6.5 ଇଞ୍ଚର ଡିସପ୍ଲେ ରହିଛି, ଯେଉଁଟାକି LCD full HD IPS display ଅଛି। ତ ଡିସପ୍ଲେ ଯେଉଁ ଅଛି ତା'ର 120 ହର୍ଜର ଡିସପ୍ଲେର ରିଫ୍ରେଶ୍ ରେଟ୍ ଅଛି, ଆପଣ ଦେଖିପାରୁଥିବେ, ରିଫ୍ରେଶ୍ ରେଟ୍ଟା ଦେଖିପାରୁଥିବେ। ସେହିପରି ଆଉ ଯେଉଁ ଟଚ୍ଟା ଅଛି, ଟଚ୍ର 180 ହର୍ଜର ରିଫ୍ରେଶ୍ ଅଛି। ତ ଡିସପ୍ଲେ କଥା ଆପଣ ଜାଣିଲେ। ତ ବ୍ୟାକ୍ ସାଇଡ଼୍ ଯେଉଁ ରହିଛି, ପଲିକାର୍ବୋନେଟ୍ର ବ୍ୟାକ୍ ସାଇଡ଼୍ ରହିଛି। ତ ସେହିପରି ଫୋନ୍ର ତଳ ପର୍ସନରେ ଅଛି, ବ୍ୟାକ୍ ପର୍ସନରେ ଅଛି। ତ ସ୍ପିକର ଅଛି, ଟାଇପ୍ ସିର ଯେଉଁ ଚାର୍ଜର ପଏଣ୍ଟ ଅଛି, ମାଇକ୍ ଅଛି, ଆଉ 3.5 mmର ଇୟରଫୋନ୍ ପାଇଁ ଜ୍ୟାକ୍ ଅଛି। ତ ସେଇଠି ଲେଫ୍ଟରେ ଦେଖିପାରୁଥିବେ, ଲେଫ୍ଟରେ କିଛି ବି ଅପସନ୍ ନାହିଁ, ପ୍ଲେନ୍ ଅଛି ଲେଫ୍ଟରେ। ଆଉ ଫୋନ୍ର ରାଇଟ୍ରେ ଦେଖିପାରୁଥିବେ volume up and down key ଅଛି, ଆଉ ଏଇଟା ଅଛି power button with fingerprint sensor, ଯେଉଁଟାକି ଆର ଯେଉଁ ବ୍ୟାକ୍ ସାଇଡ଼୍ରେ ରିଅଲ୍ ଫିଙ୍ଗର ପ୍ରିଣ୍ଟ ସେନ୍ସର୍ ଥାଏ, ସେଇଟା ନାହିଁ। ତ ସାଇଡ଼୍ରେ power button with fingerprint sensor ଅଛି। ତ ଟପ୍ରେ ଦେଖିବା, ଟପ୍ରେ ସିମ୍ ଯେଉଁ ପଡ଼ିବା ପାଇଁ ଉପରେ ଅଛି। ସିମ୍ କଥା ଯଦି ଆମେ କହିବା, ତ ଦେଖିପାରୁଥିବେ ସିମ୍ ଏଥିରେ ଦୁଇଟି ଆପଣ ସିମ୍ କାର୍ଡ଼ ୟୁଜ୍ କରିପାରିବେ କିମ୍ବା ଗୋଟେ ସିମ୍ ଆଉ ଗୋଟେ SD card ଆପଣ ୟୁଜ୍ କରିପାରିବେ। ତ ଦେଖିବାକୁ ଗଲେ ଫିଚର୍ ବହୁତ ବଢ଼ିଆ ଅଛି ଫୋନ୍ରେ। ତାପରେ କ୍ୟାମେରା କଥା ଯଦି ଆପଣ କହିବେ, କ୍ୟାମେରା ଆପଣ ଦେଖିପାରୁଥିବେ, ଯେଉଁଟା ଅଛି 64 ମେଗାପିକ୍ସେଲର କ୍ୟାମେରା ଅଛି, ଟ୍ରିପଲ୍ କ୍ୟାମେରା ଅଛି। ତ 8 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ଼ କ୍ୟାମେରା ରହିଛି, ତା ସହିତ 2 ମେଗାପିକ୍ସେଲର ଡେପ୍ଥ ସେନ୍ସର ରହିଛି, ଯେଉଁଟାକି ବ୍ୟାକ୍ ସାଇଡ଼୍ରେ ରହିଛି। ତ ଫ୍ରଣ୍ଟ ସେଲ୍ଫି କ୍ୟାମେରା ଯଦି କହିବା, ସେଲ୍ଫି କ୍ୟାମେରା ରହିଛି, 16 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ରହିଛି। ତ ନିହାତି ଭାବରେ ଆପଣଙ୍କୁ ଆମେ ଦେଖେଇବୁ ତ କେମିତି ରହୁଛି ଫୋନ୍ର ଯେଉଁ କ୍ୟାମେରାର କ୍ୱାଲିଟି ଆପଣଙ୍କୁ ଦେଖେଇବୁ। ତ ଫ୍ରେଣ୍ଡସ୍, କ୍ୟାମେରା କ୍ୱାଲିଟି ବହୁତ ବଢ଼ିଆ ଅଛି। 64 ମେଗାପିକ୍ସେଲ କ୍ୟାମେରା କ୍ୱାଲିଟି ଆପଣ ଦେଖିପାରୁଥିବେ କେମିତି ଅଛି। ତ ଯେଉଁପରି ରହିଛି କି ଭିଡ଼ିଓ ରେକର୍ଡ଼ିଂ ଯେଉଁଟା ଅଛି, 4K video recording ହେବ, ଯେଉଁଟାକି 60 ଏଫପିଏସ୍ରେ 4K video recording support ନେବ। ଆଉ ତା ବାଦ ରହିଛି ଯେଉଁ ଅଟୋ ଫୋକସ୍ର କ୍ୟାପଚରିଂ ଗୋଟେ ଅଛି, ଯେମିତିକି ଗୋଟେ ଆପଣ ଦେଖିପାରୁଥିବେ, ମନେକର ଗୋଟେ ଅଟୋମେଟିକ୍ ସେ କ୍ୟାପଚର୍ କରିବ, ଫୋକସିଂ କରିବ। ଗୋଟେ ମଣିଷ ହେଉ କି ଯେକୌଣସି ଜିନିଷ ହେଉ, ସେ ଅଟୋମେଟିକ୍ ଭିଡ଼ିଓ କି ଫଟୋ ଉଠାଇବା ଦ୍ୱାରା ଅଟୋ ଫୋକସ୍ କ୍ୟାପଚରିଂ କରିବ। ତ କ୍ୟାମେରାର ଫିଚର୍ ଏଇଟା ଅଛି। ତ ସେହିପରି ସେଲ୍ଫି କ୍ୟାମେରା ଯେଉଁଟା ଅଛି, ସେଲ୍ଫି କ୍ୟାମେରା ଯେଉଁ ଅଛି, 16 ମେଗାପିକ୍ସେଲର କ୍ୟାମେରା, ବହୁତ ବଢ଼ିଆ କ୍ଲାରିଟି ଆସୁଛି। 16 ମେଗାପିକ୍ସେଲର କ୍ୟାମେରା ସେଲ୍ଫି ଆଉ ବ୍ୟାକ୍ ସାଇଡ଼୍ କ୍ୟାମେରା ବହୁତ ବଢ଼ିଆ। କ୍ୟାମେରା ଉପରେ ନୋ ଡାଉଟ୍ ବହୁତ ଭଲ ଅଛି ଫିଚର୍। ତ ଫ୍ରେଣ୍ଡସ୍, ଆଉ ଯେଉଁ ମୋବାଇଲର ଭ୍ୟାରିଏଣ୍ଟ କଥା କହିବା, ଏଇ ଯେଉଁ ମଡ଼େଲର iQOO Z3 ଯେଉଁ ରହିଛି, ଏଇଟା 5G fully loaded 5G phone ରହିଛି। ଆଉ ଏଇଟା ଇଣ୍ଡିଆର ସବୁଠୁ ଫାଷ୍ଟ ଅଧିକା ଯେଉଁ କ୍ୱାଲକମ୍ ପ୍ରୋସେସର ରହିଛି, କ୍ୱାଲକମ୍ ସ୍ନାପଡ୍ରାଗନ୍ 768ର ଜିର ପ୍ରୋସେସର ରହିଛି। ଆଉ ଇଣ୍ଡିଆର ସବୁଠୁ ଫାଷ୍ଟ ଫୋନ୍ରେ ରହିଛି 5G dual supported SIM। ଏଥିରେ ସପୋର୍ଟ କରିବ, ଏକକାଳୀନ ଦୁଇଟି 5G sim ଚାଲିପାରିବ, ତା ସହିତ 4G sim ବି ଚାଲିପାରିବ ଡୁଆଲ୍। ତ ଫ୍ରେଣ୍ଡସ୍, ଆର ଭ୍ୟାରିଏଣ୍ଟ କଥା କହିବା ଯଦି, ତିନି ପ୍ରକାର ଭ୍ୟାରିଏଣ୍ଟରେ ଆର ଆଭେଲେବୁଲ୍ ଅଛି। ତ ପ୍ରଥମ ଯେଉଁ ଭ୍ୟାରିଏଣ୍ଟ ରହିଛି, 6 GB RAM or plus 128 GB ରମ୍ର ରହିଛି। ତ ଫାଷ୍ଟ ଭ୍ୟାରିଏଣ୍ଟ ତାର, ଯାହାର ପ୍ରାଇସ୍ ଅଛି 19,990 ଟଙ୍କା। ସେହିପରି ସେକେଣ୍ଡ ଭ୍ୟାରିଏଣ୍ଟ ଯେଉଁ ଅଛି ତାର, ତ 8 GB RAM plus 128 GB ROM ରହିଛି, ତାର ପ୍ରାଇସ୍ ଅଛି 20,990 ଟଙ୍କା। ଆଉ ଯେଉଁଟା ରହିଛି 8 GB RAM plus 256 GB ରମ୍ର ଯେଉଁ ରହିଛି ଭ୍ୟାରିଏଣ୍ଟ ରହିଛି, ତାର ମୂଲ୍ୟ ରହିଛି 22,990 ଟଙ୍କା। ତ ଭିଡ଼ିଓ ଲାଷ୍ଟରେ କହିବୁ। ତ ଆମ ଏଇ ଯେଉଁ ମୋବାଇଲଟା ହେଉଛି 6 GB RAM 180 GB ରମ୍ର ଯେଉଁ ରହିଛି 19,990 ଟଙ୍କା। ତ କେତେ ଟଙ୍କା ପଡ଼ିଲା, ଆମେ ଫାଇନାଲି ଫୋନ୍ଟା କିଣିବାକୁ କେତେ ଟଙ୍କା ଲାଗିଲା, ଆମେ ଭିଡ଼ିଓ ଲାଷ୍ଟରେ କହିବୁ କେତେ ଟଙ୍କାରେ ଆମେ କିଣିଲୁ ଏଇଟା। ତାପରେ ଅଲଗା ଫିଚରକୁ ଚାଲନ୍ତୁ ଯିବା। ଭର୍ସନ୍ ରହିଛି 11.1ର ଆଣ୍ଡ୍ରଏଡ଼ ଭର୍ସନ୍ ରହିଛି। ତ ସେହିପରି ଫ୍ରେଣ୍ଡସ୍, ଯେଉଁ ଏ ଫୋନ୍ଟି ଗେମିଂ ପାଇଁ ବହୁତ ବଢ଼ିଆ ରହିଛି। ଗେମିଂର ପ୍ଲାଟଫର୍ମ ବହୁତ ବଢ଼ିଆ। ଗେମିଂର କୁଲିଂ, ପାଞ୍ଚଟା ଲେୟରର କୁଲିଂ ସିଷ୍ଟମ୍ ଏଥିରେ ଅଛି। ଗେମିଂ ଖେଳିଲେ ଆପଣଙ୍କ ଫୋନ୍ ଏଥିରେ ହିଟ୍ ହେବ ନାହିଁ, ତା ପାଇଁ ଫାଇଭ୍ ଲେୟର କୁଲିଂ ସିଷ୍ଟମ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆମେ କହିବା ଏହାର ବ୍ୟାଟେରୀ କଥା କହିବା, ବ୍ୟାଟେରୀ ରହିଛି 4400 ଏମ୍ଏଏଚ୍ର ବ୍ୟାଟେରୀ ରହିଛି। ଆଉ ଏଇଟା ଯେଉଁ ଚାର୍ଜିଂ କଥା କହିବା, ଏଇଟା ରହିଛି 55 ୱାଟ୍ର ଚାର୍ଜିଂ ରହିଛି। ତ ମୁଁ ମୂଳରୁ କହିଥିଲି କି ଚାର୍ଜରଟା ଯେଉଁ ରହିଛି 66 ୱାଟ୍ର ଚାର୍ଜର ରହିଛି, କିନ୍ତୁ ଫୋନ୍ର କାପାସିଟି ହେଉଛି 55 ୱାଟ୍ର ଚାର୍ଜିଂ, ଫାଷ୍ଟ ଚାର୍ଜିଂ ରହିଛି। ତ ଯେଉଁ ଫାଷ୍ଟ ଚାର୍ଜିଂ ଅଛି, ପ୍ରଥମ 19 ମିନିଟ୍ରେ 50% ଚାର୍ଜିଂ ହେବ। 50% ଚାର୍ଜିଂ ହେବ, 19 ମିନିଟ୍ ଲାଗିବ, ଆଉ 50% ଚାର୍ଜିଂ ହେବ। ଟୋଟାଲ୍ 50 ମିନିଟ୍ରେ 100% ଚାର୍ଜିଂ ହେବ। ତ ଫୋନ୍ର ପ୍ରୋଟେକ୍ଟିଭ୍ କଭରଟା ପକାଇ ଦେଖିବା କେମିତିକା ଲୁକ୍ସ ଆସୁଛି। ତ ବଢ଼ିଆ ଲୁକିଂ ବି ଭଲ ଆସୁଛି। ପ୍ରୋଟେକ୍ଟିଭ୍ କଭର ପକାଇବା ଦ୍ୱାରା ଭଲ ଲୁକିଂ ଆସୁଛି। ଆଉ ରହିଲା ଡ୍ରପ୍ ଟେଷ୍ଟ କଥା ରହିଲା, ତ ଡ୍ରପ୍ ଟେଷ୍ଟରେ ପକାଇବା ଦ୍ୱାରା କିଛି ସ୍କ୍ରାଚ୍ ହେବନି। କିନ୍ତୁ ଯେହେତୁ ଆମର ଏଇଟା ଅନବକ୍ସିଂ ମାନେ କମ୍ପାନୀ ତରଫରୁ ନୁହଁ, ତ ସେଥିପାଇଁ ଆମେ ଡ୍ରପ୍ ଟେଷ୍ଟ କରୁନାହୁଁ ଏଠି।
ତ ଫ୍ରେଣ୍ଡସ୍, ଆପଣମାନେ ତ ସ୍ପେସିଫିକେସନ୍ ଜାଣିଲେ, ରିଭ୍ୟୁ ଦେଖିଲେ ଫୋନ୍ର। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି କି ତ ଫୋନ୍ର ପ୍ରାଇସ୍ ରହିଛି କି 19,990 ଟଙ୍କା। ତ ଫୋନ୍କୁ ଆମେ 3250 ଟଙ୍କା ଡିସକାଉଣ୍ଟରେ 16,740 ଟଙ୍କାରେ ଆମେ ଫୋନ୍ଟି କିଣିଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ଆଉ ଭଲ ଲାଗିଥିଲେ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ପ୍ରଥମ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଫାଷ୍ଟ ନୋଟିଫିକେସନ୍ ପାଇବେ ଯଦି ବେଲ୍ ଆଇକନ୍କୁ ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ, ନୂଆ ଏକ ଟପିକ୍ ନେଇ ଆସିବି। ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।